ପ୍ୟାକ୍ରୁ ଫ୍ୟାମିଲି ପ୍ୟାକ୍। ନିଦ ନହେଲେ ଓବେସିଟି, ନିଦ ନହେଲେ ଆଙ୍ଗଜାଇଟି, ମୁଡ୍ ସ୍ୱିଙ୍ଗ, ନିଦ ନହେଲେ ସିଭିୟର ଡିପ୍ରେସନ୍। ନିଦ ନହେବାଟା ଜେନ୍ ଏକ୍ସଙ୍କଠୁ ଆରମ୍ଭ କରି ଜେନ୍ ଜି, ଏମିତିକି ଜେନ୍ ଆଲଫାଙ୍କ ପର୍ଯ୍ୟନ୍ତ ବ୍ୟାପିଛି। ରାତିରେ ଶୋଇବାକୁ ଯାଉଛନ୍ତି ଆଉ ନିଦ ଆସୁନି, ଆପଣ ମୋବାଇଲ ଆଭଏଡ଼ କରୁଛନ୍ତି, 10ଟା ସୁଦ୍ଧା ଆପଣ ଶୋଇବା ପାଇଁକି ଯାଉଛନ୍ତି, ଲାଇଟ୍ସ ଅଫ୍ କରି ଦେଉଛନ୍ତି, 10ଟାରୁ 11ଟା ବାଜୁଛି, 12ଟା ବାଜୁଛି, ତଥାପି ନିଦ ଆସୁନି। ପୁଣି ଆପଣ ଟାଇମ୍ ଚେକ୍ କରୁଛନ୍ତି, 1, 2ଟା, 3ଟା। ଆଉ ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ଆପଣଙ୍କୁ ଯେମିତି ବ୍ରେନ୍ କହୁଛି ଯେ ଆହୁରି ନିଦ ଦରକାର, ଉଠିବାକୁ ଇଚ୍ଛା ହେଉନି, ଦିନ ତମାମ ଥକା ଲାଗୁଛି, ଚିଡ଼ଚିଡ଼ା ଲାଗୁଛି। ଯଦି ଏ ସମସ୍ୟା ଆପଣଙ୍କର, ଆପଣ ଏକା ନୁହନ୍ତି। ଆଉ ଯଦି ଆପଣ ଭାବୁଛନ୍ତି ଯେ କେବଳ ଏଇଟା ନିଦ ହେଉନାହିଁ, ଏ ସମସ୍ୟା ସେତିକିରେ ନାହିଁ, ହୁଏତ ଇନସୋମିଆ ହୋଇଥାଇପାରେ। ନମସ୍କାର, ମୁଁ ନ୍ୟୁଟ୍ରିସନ୍ ଏବଂ ହେଲ୍ଥ କୋଚ୍ ସୁଚିସ୍ମିତା। ଆଜି ଆମେ ଆଲୋଚନା କରିବା ଇନସୋମିଆ କ'ଣ, ଏହାର ଲକ୍ଷଣ କ'ଣ, କାହିଁକି ହେଇଥାଏ ଆଉ କେମିତି ଆକୁ ଏଥିରୁ ମୁକ୍ତି ପାଇପାରିବେ। ରାତି ସାରା ନିଦ ହେଉନି, ଆଜିକାଲି ଯୁବପିଢ଼ିଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏ ସମସ୍ୟା ରହୁଛି। ଇଭିନ୍ ଆମେ ତ ସ୍କୁଲ କଲେଜ ଗୋଇଂ ପିଲାମାନଙ୍କ କ୍ଷେତ୍ରରେ ବି ଏ ସମସ୍ୟା ଦେଖୁଛୁ। କେଉଁମାନେ ରିଲେସନସିପ୍ ଚକ୍କରରେ ରାତି ରାତି ଚାଟିଂରେ ରହୁଛନ୍ତି, ଫୋନ୍ରେ କଥା ହେଉଛନ୍ତି, କେଉଁମାନେ ଘରେ ପୁଅ ଝିଅ ବାହାଘରର ଅଛି ସେ ଚିନ୍ତାରେ କହୁଛନ୍ତି ଆମକୁ ନିଦ ହେଉନି, କେଉଁମାନେ କହୁଛନ୍ତି ସକାଳେ ଆମର ମର୍ଣ୍ଣିଂ ସିଫ୍ଟ ଅଛି ବା ଆମର ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ କେମିତି କମ୍ପ୍ଲିଟ୍ ହେବ ସେଥିପାଇଁ ନିଦ ହେଉନି। ଆଉ କିଛି ଜଣ କୁହନ୍ତି ଆମେ ଟ୍ରେଡ଼ିଂ କରୁଛୁ ତ ମୁଣ୍ଡ ଭିତରେ ସେଇଗୁଡ଼ାକ ହିଁ ସବୁବେଳେ ରହୁଛି, ସେଥିପାଇଁ ନିଦ ହେଉନି। କିନ୍ତୁ ଜାଣନ୍ତି, ଏସବୁ ବାଦ ବି ଇନସୋମିଆ ବୋଲି ଗୋଟେ ଡିସଅର୍ଡ଼ର ଅଛି, ସେଇଟା ନୁହେଁ ତ? କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କର ଆମେ ଯେତେବେଳେ କାଉନସେଲିଂରେ ଦେଖୁ ବା ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଆମେ ଚିନ୍ତା ଦେଖୁ, ହଷ୍ଟେଲରେ ରହୁଥାନ୍ତି କି ବହୁ ଜଣ ଘରେ ବି ରହୁଥାନ୍ତି, ରାତି ସମୟରେ ବହୁତ ସମୟ ଧରି ସେମାନେ ଚାଟିଂ କରୁଥାନ୍ତି। ଯେତେବେଳେ ବର୍ଷ ବର୍ଷ ମାସ ମାସ ଧରିକି ସେମାନଙ୍କର ସେଇ ଅଭ୍ୟାସଟା ରହିଥାଏ, ବ୍ଲୁ ସ୍କ୍ରିନ୍ ଏକ୍ସପୋଜର୍ ଆଉ ମୁଣ୍ଡଟା ରାତିରେ ଜେନେରାଲି ବ୍ରେନ୍କୁ ରେଷ୍ଟ ଦରକାର ଥାଏ। ସବୁ ଅର୍ଗାନ୍ ଯେତେବେଳେ ଆମେ ଶୋଇଯାଉ ସେତେବେଳେ ଆମର ମାନେ ଆମେ ଯେତେବେଳେ ରେଷ୍ଟକୁ ଯାଉ ଆମର ଅର୍ଗାନ୍ ମାନେ ସେତେବେଳେ ଆକ୍ଟିଭ୍ ହେଇଯାଆନ୍ତି। ଆଉ ସବୁଠୁ ବେଶୀ ରାତିରେ ଆକ୍ଟିଭ୍ ଥାଏ ବ୍ରେନ୍, ଆଉ ବ୍ରେନ୍କୁ ରେଷ୍ଟ ନିହାତି ଦରକାର ଥାଏ। ଆଉ ସେମାନେ ଯେତେବେଳେ ବହୁତ ମାନେ ଗୋଟେ ଅଭ୍ୟାସ ଆମେ ଯେଉଁଟାକୁ କହୁ, ଅଭ୍ୟାସରେ ଯେତେବେଳେ ସେମାନେ ପରିଣତ କରିଦେଇଥାନ୍ତି, ରାତି ରାତି ଚେଇଁକି ରହିବା, ଚାଟିଂ କରିବା, ଫୋନ୍ରେ ଗପିବା, ବ୍ରେନ୍ଟା ସେଇ ହିସାବରେ ପ୍ରୋଗ୍ରାମ୍ ହେଇଯାଇଥାଏ, ସେମାନଙ୍କୁ ଆଉ ନିଦ ଆସିନଥାଏ। ଆଉ ସେଇଟା ତାଙ୍କର ହର୍ମୋନାଲ୍ ବି ଇମ୍ବାଲାନ୍ସ କରିଥାଏ। ଆଜିକା ଡେଟ୍ରେ ଆପଣ ଦେଖିବେ ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ମାତ୍ରାରେ ଓବେସ୍ ରହୁଛନ୍ତି। ସମସ୍ତଙ୍କର ଯେ କେବଳ ଏଇ ରିଲେସନସିପ୍ ଇସ୍ୟୁ ଥାଏ ସେଇଟା ନୁହେଁ, ରିଲେସନସିପ୍ ଇସ୍ୟୁ ନୋ ଡାଉଟ୍ ବହୁତ ମାତ୍ରାରେ ଆଫେକ୍ଟ କରୁଛି। ପାଠପଢ଼ାର ବି ଚିନ୍ତା ଥାଏ, ହୋମୱାର୍କ କମ୍ପ୍ଲିଟ୍ କରିବା, ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା, ସେସବୁ ଚକ୍କରରେ ବି ସେମାନେ ରାତି ରାତି ଚେଇଁକି ରହିଥାନ୍ତି। ଆଉ ଯେତେବେଳେ ସେମାନେ ଗୋଟେ ଅଭ୍ୟାସଗତ ଭାବେ ରାତିରେ ସେମାନେ ଚେଇଁଥାନ୍ତି ବା ଫୋନ୍ ଦେଖିଥାନ୍ତି, ମୋବାଇଲ ସ୍କ୍ରଲ୍ କରିଥାନ୍ତି, ବ୍ଲୁ ଲାଇଟ୍ ଏକ୍ସପୋଜର୍ ନେଇଥାନ୍ତି, ଆମର ଯେଉଁ ବଡି କ୍ଲକ୍ ରହୁଛି, ଯେଉଁ ବାୟୋଲୋଜିକାଲ କ୍ଲକ୍ ରହୁଛି, ଯେଉଁ ସ୍ଲିପ୍ ୱେକ୍ ରିଦିମ୍ ରହୁଛି, ସେଇଟା ଡିଷ୍ଟର୍ବ ହେଇଯାଇଥାଏ, ଯେଉଁଥିପାଇଁ କି ଲେପ୍ଟିନ୍, ଗ୍ରେଲିନ୍ ହରମୋନ୍ ବି ଇମ୍ବାଲାନ୍ସ ହେଇଯାଇଥାଏ, ସେମାନଙ୍କର ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ହେଇଯାଇଥାଏ, ହରମୋନାଲ ଇମ୍ବାଲାନ୍ସ ଆସିକି ଅନ୍ୟ ହେଲ୍ଥ ଇସ୍ୟୁ ବି ଆସିଯାଇଥାଏ। କନସେନ୍ଟ୍ରେସନ୍ ସବୁଠୁ ବଡ଼ ଜିନିଷ ଯେଉଁଟା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକି ବହୁତ ଦରକାର ଥାଏ, ସେମାନେ ଫୋକସ୍ଡ ହେଇପାରନ୍ତିନି, ସେମାନଙ୍କ ପାଖରେ ଆପଣ ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍ ଦେଖୁଥିବେ। ତ ଏଇସବୁ ସମସ୍ୟାକୁ ମୂଳରୁ ସଜାଡ଼ିବା ନିହାତି ଦରକାର, ନାହିଁ ତ ଏଇଟା ଭବିଷ୍ୟତରେ ଆଗକୁ ଯାଇକି ଇନସୋମିଆ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା କରିପାରେ, ଗୁରୁତର ଡିସଅର୍ଡ଼ର ଆଣିପାରେ। ପ୍ରଥମେ ପ୍ରଶ୍ନ ଉଠୁଛି, ଇନସୋମିଆ କ'ଣ? ନିଦ ନ ହେବା ଗୋଟେ ସାଧାରଣ ସମସ୍ୟା। ଆଜିକାଲି ମୁଁ ତ ଯାହାକୁ ପଚାରୁଛି ସମସ୍ତେ ସେୟା କହୁଛନ୍ତି ଯେ ନିଦ ହେଉନି, ଆଉ ରାତିରେ ନିଦ ନହେଲେ ଭୋରୁ ଭୋରୁ ଥକା ଲାଗିବାଟା ସ୍ୱାଭାବିକ କଥା। କିନ୍ତୁ ନା, ଇନସୋମିଆ ହେଉଛି ଗୋଟେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ଇନସୋମିଆ ମାନେ କେବଳ ରାତିରେ ନିଦ ନ ଆସିବା ନୁହେଁ, ଯେତେବେଳେ ଉପଯୁକ୍ତ ସମୟ ଥାଇ, ଯଥେଷ୍ଟ ସମୟ ଥାଇ ଆଉ ନିଦ ପାଇଁକି ସବୁ ପ୍ରକାର ସୁଯୋଗ ଥାଇକି ମଧ୍ୟ ନିଦ ଆସିବାରେ ଅସୁବିଧା ହୁଏ, ବାରମ୍ବାର ନିଦ ଭାଙ୍ଗିଥାଏ, ବହୁତ ସକାଳୁ ନିଦ ଭାଙ୍ଗି ଯାଇଥାଏ, ବହୁତ ଜଣ ଶୋଇଥାନ୍ତି, ରାତି 10ଟା 11ଟାରେ ଶୋଇଥାନ୍ତି, କିନ୍ତୁ ରାତି 2ଟା, 3ଟା, 2:30 ପରେ ସେମାନଙ୍କୁ ନିଦ ଭାଙ୍ଗି ଯାଇଥାଏ ଆଉ ନିଦ ହେଇନଥାଏ, କିମ୍ବା ନିଦ ହେଲେ ମଧ୍ୟ ଗାଢ଼ ନିଦ ହେଇନଥାଏ, ରିଫ୍ରେଶ ଲାଗିନଥାଏ। ସକାଳୁ ଉଠିଲେ ପୁଣି ସେମିତି ଥକା ଲାଗିଥାଏ ବା ଡ୍ରାଉଜି ଲାଗିଥାଏ, ଦିନସାରା ଇନ୍ଆକ୍ଟିଭ୍ ଲାଗିଥାଏ, ମୁଡ୍ ସୁଇଙ୍ଗ ହୁଏ, ଚିଡ଼ଚିଡ଼ା ହୁଏ, କନସେନ୍ଟ୍ରେସନରେ ପ୍ରୋବ୍ଲେମ୍ ହୁଏ, ଆପଣ ଗୋଟେ କାମକୁ ସ୍ଥିର ଭାବେ କରିପାରନ୍ତିନି, ମାନେ ମୁଣ୍ଡଟା ପୁରା ଅସ୍ଥିର ଲାଗେ, ଲାଗେ ଯେମିତି କନସେନ୍ଟ୍ରେସନ୍ ଆସୁନି ବା ଆପଣ ଫୋକସ୍ଡ ହେଇପାରୁନାହାନ୍ତି। ଆଉ ଲୋ ଏନର୍ଜି, ଯେତେ ଖାଇବା ପିଇବା ଠିକ୍ ରଖିଲେ ମଧ୍ୟ ସବୁବେଳ ପାଇଁକି ଥକା ଲାଗୁଥାଏ। ଏସବୁ ଲକ୍ଷଣ ଯଦି ରହିଛି, ତେବେ ଏହାକୁ ଇନସୋମିଆ ଡିସଅର୍ଡର ଭାବିବା। ଆଉ ଗୋଟେ କଥା ହେଲା, ଇନସୋମିଆଟା କେତେ କମନ୍? ବହୁତ ଜଣ କୁହନ୍ତି ଯେ ଆମେ ତ ଯାହାକୁ ଦେଖୁଛୁ ତାକୁ ନିଦ ହେଉନି, ମୋର ଏଇଟା ଏକ୍ସକ୍ଲୁସିଭ୍ କ'ଣ ବା ମୋତେ କ'ଣ ଏଇଟା ସମସ୍ୟା ହେଲା? ଯଦି ଆପଣ ଭାବୁଛନ୍ତି ଯେ ଏଇଟା କେବଳ ଆପଣଙ୍କ ପ୍ରୋବ୍ଲେମ୍ ନୁହେଁ, ଏଠି ଆପଣ ଠିକ୍ ଅଛନ୍ତି। ଇନସୋମିଆ ଆଜିକା ଡେଟ୍ରେ ବହୁତ କମନ୍ ହେଇଯାଇଛି। ଯଦି 2025ର ଗୋଟେ ବଡ଼ ସିଷ୍ଟମେଟିକ୍ ରିଭ୍ୟୁ ରିପୋର୍ଟ ଆମେ ଦେଖିବା, ଯେଉଁଥିରେ କି 18ଟା ହାଇ କ୍ୱାଲିଟି ଷ୍ଟଡି ହେଇଥିଲା, ଉନ୍ନତ ମାନର ଷ୍ଟଡି କରାଯାଇଥିଲା, ଆଉ ଏଥିରେ ପାଖାପାଖି 2,62,000 ଆଡଲ୍ଟ ବା ପ୍ରାପ୍ତ ବୟସ୍କ ଲୋକମାନଙ୍କର ଡାଟାକୁ ବିଶ୍ଳେଷଣ କରାଯାଇଥିଲା। ଆଉ ଏହି ଗ୍ଲୋବାଲ ଅଡିଟ୍ ଯଦି ଆମେ ଇନସୋମିଆ ପ୍ରିଭେଲାନ୍ସ ଦେଖିବା, ଏଥିରେ ଯାହା ଅନୁମାନ କରାଯାଇଛି, ପାଖାପାଖି 16.2%, ମାନେ ବିଶ୍ୱରେ 16.2% ଲୋକ ଏହି ଇନସୋମିଆରେ ଆଫେକ୍ଟେଡ୍ ଅଛନ୍ତି। ଆଉ ସିଭିଅର ଇନସୋମିଆ ପାଇଁକି ଆକଳନ କରାଯାଇଥିଲା ପ୍ରାୟ 7.9% ଲୋକ ସିଭିଅର ଇନସୋମିଆରେ ଆଫେକ୍ଟେଡ୍ ଅଛନ୍ତି। ଏହି ରିପୋର୍ଟର ଯଦି ଆମେ ଭଲ ଭାବରେ ବିଶ୍ଳେଷଣ କରିବା, ଆମେ ଦେଖିବା ଯେ ନିଦ ନ ହେବାଟା କେବେ ଗୋଟେ ବ୍ୟକ୍ତିଗତ ଦୁର୍ବଳତା ବା ଗୋଟେ ବ୍ୟକ୍ତିଗତ ସମସ୍ୟା ନୁହେଁ। ଏଇଟା ଗୋଟେ ଡିସଅର୍ଡର ଆମେ କହିପାରିବା, ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଆମେ କହିପାରିବା। ତେବେ ଇନସୋମିଆଟା କାହିଁକି ହେଇଥାଏ? ଆର କାରଣ କ'ଣ? କାରଣ କେବେ ଗୋଟିଏ ନୁହେଁ, ଅନେକ କାରଣ ଆର ରହିଛି। ସେଥିରୁ ସବୁଠୁ ବଡ଼ ଫ୍ୟାକ୍ଟର ଯଦି ଆମେ ଦେଖିବା, ମନ, ଆପଣଙ୍କର ଶରୀର, ଆପଣଙ୍କର ଜୀବନଶୈଳୀ ଆଉ ପରିବେଶ। ମନ, ଶରୀର, ଜୀବନଶୈଳୀ, ପରିବେଶ, ଏଇ ଚାରିଟି କାରଣକୁ ବଡ଼ କାରଣ ବୋଲି କୁହାଯାଇଥାଏ। ଷ୍ଟ୍ରେସ୍, ଓଭର ଥିଙ୍କିଂ। ଆଜିକା ଡେଟ୍ରେ ଗୋଟେ ବହୁତ କମନ୍ ସମସ୍ୟା ହେଇଯାଇଛି ଷ୍ଟ୍ରେସ୍ ଆଉ ଓଭର ଥିଙ୍କିଂ। ଯେକୌଣସି ଜିନିଷକୁ ବହୁତ ଆବଶ୍ୟକତାଠୁ ଅଧିକ ଚିନ୍ତା କରିବା, ଦୀର୍ଘ ଦିନ ଧରି ଷ୍ଟ୍ରେସ୍, ଯେଉଁଟା କ୍ରନିକ୍ ଷ୍ଟ୍ରେସ୍, କ୍ରନିକ୍ ଷ୍ଟ୍ରେସ୍ରେ ରହିବା, ଆଉ ଯେତେବେଳେ ସେ ଷ୍ଟ୍ରେସ୍ର ଭଲ୍ୟୁମ୍ଟା ବହୁତ ଅଧିକା ଥାଏ, ଷ୍ଟ୍ରେସ୍ର ମାତ୍ରା ଯେତେବେଳେ ବହୁତ ଅଧିକା ଥାଏ, ଦିନ ଯାକର କାମ ଯେତେବେଳେ ସରିଯାଏ, ଥକା ମେଣ୍ଟାଇବା ପାଇଁ ଯେତେବେଳେ ଆପଣ ବେଡ଼୍କୁ ଯାଆନ୍ତି ଶୋଇବା ପାଇଁକି, ସେତେବେଳେ ମୁଣ୍ଡରେ ସବୁ ପ୍ରକାରର ଚିନ୍ତା ଗୁଡ଼ାକ ଆସିଥାଏ। ଆପଣ ଯାହା ଉପରେ ବେଶୀ ଚିନ୍ତା କରୁଥାନ୍ତି, ସେ ଆପଣଙ୍କର କାମ ସମ୍ପର୍କିତ ହେଉ, ସେଟା ରିଲେସନସିପ୍ ଷ୍ଟ୍ରେସ୍ ହେଉ, ଆର୍ଥିକ ସମସ୍ୟା ହେଉ ବା ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟା ହେଉ, ଯେମିତିକି ଯେଉଁମାନଙ୍କର ଓଜନ ମଧ୍ୟ କମୁନଥାଏ, ସେମାନେ ବହୁତ ଷ୍ଟ୍ରେସ୍କୁ ପଳେଇ ଯାଇଥାନ୍ତି ଯେ ମୁଁ ଏତେ ଚେଷ୍ଟା କରୁଛି, ଏତେ ଏଫର୍ଟ ଲଗାଉଛି, ତାପରେ ବି ମୋର ଓଜନ କମୁନାହିଁ। ଯେକୌଣସି ଷ୍ଟ୍ରେସ୍ ବା ଯେକୌଣସି ବିଷୟକୁ ନେଇ ଆପଣ ଯଦି ଅଧିକ ମାତ୍ରାରେ ଚିନ୍ତା କରୁଥାନ୍ତି, ତାକୁ ନେଇକି ଆପଣଙ୍କର ନିଦଟା ଡିଷ୍ଟର୍ବ ହେଇଥାଏ। ଏମିତିକି ଯେଉଁମାନଙ୍କର ନିଦ ହେଉନଥାଏ ବି, ସେମାନେ ବିଛଣାକୁ ଗଲେ ବି ଚିନ୍ତା କରନ୍ତି ଯେ ଆଜି ମୋତେ ନିଦ ହେବ ନା ନାହିଁ, ନିଦ ତ ଜେନେରାଲି ଆସୁନି, ଦେଖାଯାଉ ଆଜି କେତେଟା ବେଳେ ନିଦ ହେଉଛି। ଆଉ ଯଦି ନିଦ ହେଉନି ବୋଲି ଥରେ ସେମାନେ ବ୍ରେନ୍ରେ ପ୍ରୋଗ୍ରାମ୍ କରିଦେଇଥାନ୍ତି, ସେମାନେ ବାଇ ଡିଫଲ୍ଟ ମୋବାଇଲ ଦେଖିବା ବା କିଛି ଚିନ୍ତା କରିବା ଷ୍ଟାର୍ଟ କରିଦେଇଥାନ୍ତି ଯେ ନିଦ ତ ଆସିବନି, ମୁଁ ଏଇ ସମୟରେ କିଛି କାମ କରିଦିଏ। ଏହି ସମସ୍ୟା ବା ଏହି ଚିନ୍ତା ମଧ୍ୟ ଇନସୋମିଆକୁ ଆହୁରି ୱର୍ସେନ୍ କରିପାରେ ବା ଇନସୋମିଆକୁ ଆହୁରି ଆଗ୍ରାଭେଟ୍ କରିପାରେ। ସେକେଣ୍ଡ, ଆପଣଙ୍କର ସକାଳ ବା ଦିନର ଆରମ୍ଭ ଆପଣ କେମିତି କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ରାତି ବା ଆପଣଙ୍କର ନିଦକୁ ପ୍ରଭାବିତ କରିଥାଏ। ଅନେକ ଲୋକ ଜାଣିନଥାନ୍ତି ଯେ ଦିନ ସାରା ଫିଜିକାଲ ଆକ୍ଟିଭିଟିଜ୍ ଯଦି ସେମାନେ କମ୍ ରଖୁଛନ୍ତି, ଦିନ ତମାମ ସେମାନେ ଶାରୀରିକ ପରିଶ୍ରମ ନ କରିଲେ, ଘର ଭିତରେ ରହିଲେ, ଘରେ କେବଳ ସୋଫାରେ ବସିକି ଟିଭିଟା ଦେଖିଲେ ବା ବିଛଣାରେ ପଡ଼ିକି ଫୋନ୍ଟା ଚଲେଇଲେ, ବହି ପଢ଼ିଲେ, କିମ୍ବା ଯେଉଁମାନଙ୍କର କାମ ହିଁ ସିଡେଣ୍ଟାରୀ ରହୁଛି, ଅଫିସରେ ରହି ଲ୍ୟାପଟପ୍ ବା ସିଷ୍ଟମ୍ ପାଖରେ ସେମାନେ କାମ କରିଲେ, ମର୍ଣ୍ଣିଂ ରୁଟିନ୍ ଯେଉଁମାନଙ୍କର ଇରେଗୁଲାର ରହୁଛି, ସକାଳରେ ଠିକ୍ ସମୟରେ ନ ଉଠିବା, ଠିକ୍ ଭାବେ ନ ଖାଇବା, ପ୍ରପର୍ ହାଇଡ୍ରେସନ୍ ମେଣ୍ଟେନ୍ ନ କରିବା, ଠିକ୍ ଭାବେ ମାନେ ପର୍ଯ୍ୟାପ୍ତ ପାଣି ଯେଉଁମାନେ ପିଅନ୍ତି ନାହିଁ, ପ୍ରୋଟିନ୍ ରିଚ୍ ବ୍ରେକଫାଷ୍ଟ ବା ଦିନ ତମାମ ସେମାନଙ୍କର ଆଡେକୁଏଟ୍ ପ୍ରୋଟିନ୍ ବା ସଫିସିଏଣ୍ଟ ଯେତିକି ପ୍ରୋଟିନ୍ ସେମାନଙ୍କ ଶରୀରକୁ ଆବଶ୍ୟକ ସେମାନେ ଯଦି ଖାଇ ନଥାନ୍ତି, ଆଉ ଦିନ ସମୟରେ ଅଧିକ ଶୋଇବା, ଦିନରେ କାମ ସରିଗଲା ବା ଘରେ ଆଉ କିଛି କାମ ନାହିଁ, ସମସ୍ତେ ସମସ୍ତଙ୍କ କାମରେ ପଳେଇଗଲେ, ସେମାନେ ଅଟୋମେଟିକାଲି ଟିକେ ଶୋଇ ପଡ଼ିଯାଇଥାନ୍ତି। ତ ଦିନରେ ଯଦି ଅଧିକ ସମୟ ଶୋଇଥାନ୍ତି, ତାହା ମଧ୍ୟ ଆପଣଙ୍କର ସ୍ଲିପ୍ ୱେକ୍ ଯେଉଁ ରିଦିମ୍ ରହୁଛି, ଯେଉଁ ବାୟୋଲୋଜିକାଲ କ୍ଲକ୍ ରହୁଛି, ତାକୁ ଡିଷ୍ଟର୍ବ କରିଥାଏ ଆଉ ରାତିରେ ଶୋଇବା ପାଇଁକି ଦେଇନଥାଏ। ନମ୍ବର 3, କ୍ୟାଫେନ୍। ଆପଣ ଯଦି ଅଧିକ କଫି ପିଉଛନ୍ତି ବା ଏକ୍ସେସ୍ ଚାହା ପିଉଛନ୍ତି, ତାହା ମଧ୍ୟ ଆପଣଙ୍କର ସ୍ଲିପ୍କୁ ଡିଷ୍ଟର୍ବ କରିଥାଏ। କିମ୍ବା ଯଦି ସନ୍ଧ୍ୟା ପରେ ବା ରାତିରେ ଆପଣ କଫି ପିଉଛନ୍ତି, ତାହା ମଧ୍ୟ ଡେରି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଶୋଇବାକୁ ଦେଇନଥାଏ। ତେବେ କେବଳ ଚାହା କି କଫି ନୁହେଁ, କ୍ୟାଫେନ୍ ଯେଉଁ ଖାଦ୍ୟ ପଦାର୍ଥରେ ରହୁଛି, ଯେମିତିକି ଏନର୍ଜି ଡ୍ରିଙ୍କ, ଆପଣ ଏନର୍ଜି ଡ୍ରିଙ୍କ ଗୁଡ଼ିକର ନ୍ୟୁଟ୍ରିସନାଲ୍ ପ୍ରୋଫାଇଲ୍ ଚେକ୍ କରିବେ, ସେଥିରେ କ୍ୟାଫେନ୍ କଣ୍ଟେଣ୍ଟ ବହୁତ ମାତ୍ରାରେ ଅଧିକ ରହିଥାଏ। ଆଉ କୋଲା, କିଛି କୋଲାରେ ମଧ୍ୟ କ୍ୟାଫେନ୍ ରହିଥାଏ। କେତେକ ପ୍ରି ୱାର୍କଆଉଟ୍ ପ୍ରଡ଼କ୍ଟ ଯେଉଁଗୁଡ଼ାକ ଇନଷ୍ଟାଣ୍ଟ ଏନର୍ଜି ବା ଅଧିକ ଏନର୍ଜି ଦେଇଥାଏ, ସେଥିରେ ମଧ୍ୟ କ୍ୟାଫେନ୍ ରହିଥାଏ। ଯଦି ସେଗୁଡ଼ାକ ଏକ୍ସେସ୍ ଆମାଉଣ୍ଟରେ ନେଉଛନ୍ତି ବା ସେଗୁଡ଼ାକ ସନ୍ଧ୍ୟା ପରେ ଆପଣ ନେଉଛନ୍ତି, ତାହା ମଧ୍ୟ ଆପଣଙ୍କର ସ୍ଲିପ୍ ରୁଟିନ୍କୁ ଆଫେକ୍ଟ କରିଥାଏ। ନମ୍ବର 4, ଆଲକୋହଲ। ବହୁତ ଜଣଙ୍କର ପରସେପସନ୍ ଥାଏ ଯେ ଦିନସାରା ଯେତେ କାମ ହେଉଛି ହଉ ବା ନ ହଉ, ରାତିରେ ଆଲକୋହଲ ନେଇଗଲା ପରେ ଭଲ ନିଦ ଆସିଯାଏ। ଆଉ ଏଇ ଅଭ୍ୟାସ ଆପଣଙ୍କର ସ୍ୱାସ୍ଥ୍ୟକୁ, ଆପଣଙ୍କର ସ୍ଲିପ୍ ସାଇକେଲକୁ, ଆପଣଙ୍କର ରୁଟିନ୍କୁ ବହୁତ ମାତ୍ରାରେ ଆଫେକ୍ଟ କରିଥାଏ। ଆଲକୋହଲ କେବେ ବି ଗ୍ୟାରେଣ୍ଟି ଦେଇନଥାଏ ଯେ ଆଲକୋହଲ ପିଇଲେ ଗୁଡ୍ ସ୍ଲିପ୍ ହେବ, କୌଣସି ଜାଗାରେ ଏଇଟା କୁହାଯାଇନଥାଏ। କିନ୍ତୁ ଲୋକମାନେ ଏମିତି ତାଙ୍କର ହାବିଟ୍ରେ ଆକୁ ଫିକ୍ସ କରିଦେଇଥାନ୍ତି, ଗୋଟେ ରୁଟିନ୍ରେ ଆକୁ ଡେଲି ରୁଟିନ୍ରେ ସେମାନେ ତାକୁ ଇନକ୍ଲୁଡ଼ କରିଦେଇଥାନ୍ତି, ଯେମିତିକି ଆଲକୋହଲ ଗୋଟେ ସ୍ଲିପ୍ ମେଡ଼ିସିନ୍ ଆଉ ଆଲକୋହଲ ବିନା ସେମାନଙ୍କୁ ଆଉ ନିଦ ହେଉନି। କିନ୍ତୁ ଏଇଟା ହେଉଛି ନିଦ ହେବା ପାଇଁକି, ଯଦି ଆପଣ ଏଇ ଅଭ୍ୟାସ କରୁଥିବେ, ନିଦ ହେବା ପାଇଁକି ଏଇଟା ଗୋଟେ dangerous shortcut. Number 5, screen time. ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଛୋଟ ପିଲା ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ଛୋଟ ପିଲାମାନେ ଯେମିତି ଫୋନ୍ ବିନା ଖାଦ୍ୟ ଖାଉନାହାନ୍ତି, ବଡ଼ ଲୋକମାନେ ବି ସମାନ ଅବସ୍ଥା। ମ୍ୟାକ୍ସିମମ୍ ଟାଇମ୍ ସେମାନଙ୍କର ମୋବାଇଲରେ ଯାଉଛି। ଆପଣଙ୍କର ଯଦି ସ୍କ୍ରିନିଂ ଟାଇମ୍ ବହୁତ ଅଧିକା ରହୁଛି ବ୍ଲୁ ଲାଇଟ୍ର ଇଫେକ୍ଟରେ, ସେଇଟା ମଧ୍ୟ ଆପଣଙ୍କର ସ୍ଲିପ୍ ସାଇକେଲକୁ ବହୁତ ମାତ୍ରାରେ ଆଫେକ୍ଟ କରିଥାଏ। ବହୁତ ଜଣ ସଚେତନ ହେଇକି ବିଛଣାକୁ ଗଲା ପରେ ଆଉ ଫୋନ୍ ଦେଖନ୍ତି ନାହିଁ, କିନ୍ତୁ ଯଦି ଦିନ ଭିତରେ ବି ଆପଣ ବହୁତ ମାତ୍ରାରେ ଫୋନ୍ ଦେଖୁଛନ୍ତି, ବ୍ଲୁ ଲାଇଟ୍ ଏକ୍ସପୋଜରରେ ଆପଣ ରହୁଛନ୍ତି, ତାହା ମଧ୍ୟ ଆପଣଙ୍କର ସ୍ଲିପ୍ ସାଇକେଲକୁ ଆଫେକ୍ଟ କରିଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଇନସୋମିଆ କେବଳ ଆପଣ ଫୋନ୍ ବନ୍ଦ କରିଦେଲେ କି ଆପଣଙ୍କର ଏଇସବୁ ମିଷ୍ଟେକ୍ ଗୁଡ଼ାକ ଫିକ୍ସ କରିଦେଲେ ଯେ ଠିକ୍ ହେଇଯିବ, ସେଇଟା ନୁହେଁ। ଇନସୋମିଆକୁ କରେକ୍ଟ କରିବା ପାଇଁକି ଆପଣଙ୍କୁ ଓଭରଅଲ୍ ଲାଇଫଷ୍ଟାଇଲ୍ ଉପରେ ଧ୍ୟାନ ଦେବା ପାଇଁକି ପଡ଼ିବ, ଆପଣଙ୍କର ଡାଏଟ୍ ଉପରେ ଧ୍ୟାନ ଦେବା ପାଇଁକି ପଡ଼ିବ। ତେବେ ଏଠି ଡାଏଟ୍ର ରୋଲ୍ କ'ଣ ରହୁଛି? କ'ଣ ଖାଇଲେ ଭଲ ନିଦ ହେବ? ଏଠି ଆମକୁ ମ୍ୟାଜିକ୍ ଫୁଡ଼ରୁ ଦୂରେଇ ରହିବାକୁ ପଡ଼ିବ। ଆଜିକାଲି ସମସ୍ତେ ଏଆଇକୁ ପଚାରି ଦେଉଛନ୍ତି ଯେ ନିଦ ହେଉନି, କ'ଣ ଖାଇଲେ ନିଦ ହେବ? ସବୁ ଜିନିଷର ମ୍ୟାଜିକ୍ ଫୁଡ଼୍ ନଥାଏ। କୌଣସି ଗୋଟିଏ ଫୁଡ଼୍ ଇନସୋମିଆକୁ ଠିକ୍ କରିପାରିବ ନାହିଁ। ଆପଣଙ୍କୁ ଓଭରଅଲ୍ ଡାଏଟ୍ ପାଟର୍ନ ଆଉ ମିଲ୍ ଟାଇମିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆପଣ ଫୋକସ୍ କରନ୍ତୁ ବାଲାନ୍ସ ଡାଏଟ୍ ଉପରେ, ଆଡିକ୍ୱେଟ୍ ପ୍ରୋଟିନ୍ ଆପଣଙ୍କର ଡାଏଟ୍ରେ ରହୁଥିବା ଦରକାର, ଗୁଡ୍ କ୍ୱାଲିଟିର ଫ୍ୟାଟ୍ ରହୁଥିବା ଦରକାର, ହାଇଡ୍ରେସନ୍ ଲେଭେଲ୍ ଆପଣ ମେଣ୍ଟେନ୍ କରୁଥିବା ଦରକାର, ଫାଇବର ଆପଣଙ୍କର ଡାଏଟ୍ରେ ସଫିସିଏଣ୍ଟ ଫାଇବର ରହୁଥିବା ଦରକାର, ଆଉ ରାତିରେ ଆପଣ ହେଭି ମିଲ୍କୁ ଆଭଏଡ଼ କରୁଥିବା ଦରକାର। ସ୍ପେସିଫିକାଲି ଯଦି କୌଣସି ଫୁଡ଼୍ ଆପଣଙ୍କୁ ଡିସ୍କମ୍ଫର୍ଟ କରୁଥିବ ବା ଟ୍ରିଗର କରୁଥିବ ବା ଖାଇଲା ପରେ ଏସିଡ଼ିଟିକୁ ବଢ଼ଉଥିବ, ଆପଣ ସେଇ ସବୁ ଫୁଡ଼କୁ ଆଭଏଡ଼ କରିବା ଦରକାର। ଆଉ ଶୋଇବାର 2 ଘଣ୍ଟା ପୂର୍ବରୁ ଆପଣ ଖାଦ୍ୟ ଖାଇଥିବା ଦରକାର। କ'ଣ ଆପଣ କରିବେନି, ସେ ବିଷୟରେ ତ ଆମେ କଥା ହେଲେ। ଏବେ କଥା ହେବା ଆପଣ କ'ଣ କରିବେ। ପ୍ରଥମ ହେଲା, ମର୍ଣ୍ଣିଂକୁ ଆପଣ ଫିକ୍ସ କରନ୍ତୁ। ମର୍ଣ୍ଣିଂ ରୁଟିନ୍ ଆପଣଙ୍କର ଠିକ୍ ରହିବା ଦରକାର। ମର୍ଣ୍ଣିଂର ହାବିଟ୍ ଆପଣଙ୍କର ଠିକ୍ ରହିବା ଦରକାର, ଯେଉଁଟାକି ଆପଣଙ୍କର ଗୋଟେ ରେଗୁଲାର ସ୍କେଡ୍ୟୁଲ୍ ଆପଣଙ୍କର ସ୍ଲିପ୍ ୱେକ୍ ରିଦିମ୍ ଯେଉଁଟା ରହୁଛି, ତାକୁ ଠିକ୍।
ଠିକ୍ ରଖିବ। ଆଉ ଡେ ଟାଇମ୍କୁ ସେକେଣ୍ଡ ପଏଣ୍ଟ, ଆପଣ ଫିଜିକାଲି ଆକ୍ଟିଭ୍ ରୁହନ୍ତୁ। ଡେ ଟାଇମ୍କୁ ଆପଣ ଆକ୍ଟିଭ୍ ରଖନ୍ତୁ। ଆପଣ ଦିନ ଭିତରେ ଶୁଅନ୍ତୁ ନାହିଁ, ମାନେ ଯେତେ ଆପଣ ନ୍ୟାପ୍କୁ, ଲଙ୍ଗ୍ ନ୍ୟାପ୍କୁ ଯେତେ ଆପଣ ଆଭଏଡ଼ କରିବେ, ଦିନରେ ଯଦି ଅଧିକା ସମୟ ଶୋଉଛନ୍ତି, ସ୍ୱାଭାବିକ କଥା ରାତିରେ ଆଉ ନିଦ ଆସିବ ନାହିଁ। ନମ୍ବର 3, ବେଡ଼ରୁମ୍କୁ ଆପଣ ଫ୍ରେଣ୍ଡଲି କରନ୍ତୁ। ଫ୍ରେଣ୍ଡଲି ମାନେ ନିଦ ପାଇଁକି ଫ୍ରେଣ୍ଡଲି ହେବା ଦରକାର, ସ୍ଲିପ୍ ଫ୍ରେଣ୍ଡଲି ହେବା ଦରକାର। ଆପଣ ବେଡ଼ରୁମ୍ଟାକୁ କୁଲ୍ ରଖନ୍ତୁ ଆଉ ଡାର୍କ ରଖନ୍ତୁ। ବେଡ଼ରୁମ୍ରେ ବେଶୀ ଲାଇଟ୍ ଆପଣ ୟୁଜ୍ କରନ୍ତୁନି। ବେଡ଼ରୁମ୍ରେ କୌଣସି ଇଲେକ୍ଟ୍ରୋନିକ୍ସ ହାଜାର୍ଡ଼ ଆପଣ ରଖନ୍ତୁନି। ଆଉ ବେଡ଼ରୁମ୍ଟାକୁ ଆପଣ ଯେତେବେଳେ ଯାଉଛନ୍ତି ଶୋଇବା ପାଇଁକି, ଫୋନ୍ ଆପଣ ରାତି 9ଟା 10ଟା ପରେ ଫୋନ୍ର ୟୁଜ୍କୁ ଆପଣ ବନ୍ଦ କରିଦିଅନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ, ମାଇଣ୍ଡ ଅଫ୍ କରିବା ଶିଖନ୍ତୁ। ମାଇଣ୍ଡ ଅଫ୍ କରିବା ମାନେ ଡିଜିଟାଲ ଡିଟକ୍ସ। ଆପଣ ଦିନ ତମାମ ଯେତେ ଫୋନ୍ ଦେଖୁଛନ୍ତି ବା ଡିଜିଟାଲି ଯେତେ ଆକ୍ଟିଭ୍ ରହୁଛନ୍ତି, ତାର ଡିଟକ୍ସ ବହୁତ ଜରୁରୀ। ମେଡ଼ିଟେସନ୍ କରନ୍ତୁ, ଆପଣ ୟୋଗା କରନ୍ତୁ, ଆପଣ ମାଇଣ୍ଡଫୁଲନେସ୍ ପ୍ରାକ୍ଟିସ୍ କରନ୍ତୁ, ରିଲାକ୍ସ ରୁହନ୍ତୁ। ଆପଣ ଷ୍ଟ୍ରେସ୍କୁ ଯେତେ କମ୍ କରନ୍ତୁ, ଆପଣ ରିଲାକ୍ସ ରହିବା ପାଇଁକି ଚେଷ୍ଟା କରନ୍ତୁ। କିନ୍ତୁ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି କ୍ରନିକ୍ ଇନସୋମିଆ ଅଛି, ଦୀର୍ଘ ଦିନ ଧରି ଆପଣ ଯଦି ଇନସୋମିଆରେ ପୀଡ଼ିତ ଅଛନ୍ତି, ମାସ ମାସ ଧରି, ବର୍ଷ ବର୍ଷ ଧରି ଯଦି ଆପଣଙ୍କୁ ନିଦ ହେଉନାହିଁ, ସେଠି ଆପଣଙ୍କୁ ଏକ୍ସପର୍ଟ କନସଲଟେସନ୍ କରିବା ଦରକାର। ଆପଣ ଯଦି ଲାଇଫଷ୍ଟାଇଲ୍ କରେକ୍ସନ୍ କରିବା ପାଇଁକି ଚାହୁଁଥିବେ, ତାହେଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆପଣ ଯଦି ପର୍ସନାଲାଇଜ୍ ଡାଏଟ୍ ପ୍ଲାନ୍ ବା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ପ୍ଲାନ୍ ଆପଣ ଚାହୁଁଛନ୍ତି, ଆମର ନମ୍ବର ଦିଆଯାଇଛି, ଡେସ୍କ୍ରିପସନ୍ରେ ବି ଆମର ନମ୍ବର ଅଛି, ଆପଣ କନସଲଟେସନ୍ ବୁକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଯଦି ଆପଣ ଇନସୋମିଆରେ ପୀଡ଼ିତ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ।